ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel. ତ ଏଇଠି ଦେଖନ୍ତୁ, ଏବେ ଚାଲିଛି। ଝିଅର ଯେହେତୁ ଆଜି ଦେହ ଟିକେ ଖରାପ ଅଛି, ସେ ଆଜି ସ୍କୁଲ ଗଲାନି। ତ କ'ଣ ଖାଇବ କହୁଥିଲା। ମୋ ପାଇଁ ଏଠି ଡାଲମା ଆଉ ଭାତ ନେଇଯାଇଛି। ଦେଖନ୍ତୁ, ମୁଁ ଡାଲମା ଭାତ ଖାଇଦେବି ତ, କାରଣ ଆଉ ମୋ ପାଇଁ ପରଟା ବନେଇ ମାନେ ଗୋଟେ ହାତରେ ମୁଁ ଆଉ ବନେଇ ପାରିବିନି କି ଇଚ୍ଛା ବି ହେଉଛି ଖାଇବା ପାଇଁ, ହେଲେ କ'ଣ କରିବା। ଆଉ ଏଇଠି ଦେଖନ୍ତୁ, ଆମଲେଟ୍ଟା, ବ୍ରେଡ଼୍ ଆମଲେଟ୍ଟା ତା ପାଇଁ ନର୍ମାଲ୍ ସେମିତି ସିମ୍ପଲ୍ ଗୋଟେ ବନେଇ ଦେଇଛି। କେତେ ସୁନ୍ଦର ହେଇଛି। ସେ ତାର ମେୟୋନିଜ୍ ହେରିକା ଦେଇକି ତାକୁ ଖାଇଦେବ। ଆଉ ତାକୁ ମନା କଲି ଆଜି ତୁ ସ୍କୁଲ ଯାଆନା, ବଟ୍ ସିଏ ସ୍କୁଲ ଯିବନି। ତ ଆପଣମାନେ କେମିତି କ'ଣ ସବୁ ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ନିହାତି ଗୋଟେ ଛୋଟ କମେଣ୍ଟ ସେକ୍ସନରେ ଗୋଟେ ଛୋଟ କମେଣ୍ଟ ଦେଇଦିଅନ୍ତୁ। ତ ମୁଁ ଭାବିଛି ଲଙ୍ଗ୍ ହେୟାରକୁ ମୁଁ ଆଜି ଗୋଟେ କଟିଂ କରିବି, କାରଣ ଚୁଟି କେୟାର ଟିକେ କରି ହେଉନି ଏବେ। ମନ୍ଥଲି ଯେ ପର୍ଯ୍ୟନ୍ତ ଏଇ ପଟିଟା କଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ମାନେ ହେୟାର ୱାଶ୍ କରିପାରିବିନି। ତ ହେୟାର ବହୁତ ଆପଣ ଦେଖୁଥିବେ ଫ୍ରିଜି ହେୟାର ହେଇଗଲାଣି, ରଫ୍ ହେଇଗଲାଣି। ତ ଭାବୁଛି ଗୋଟେ ନୂଆ ଫାଇନାଲି ଗୋଟେ କ'ଣ କରିବି ବୋଲି, ହେୟାର କଟିଂ କରିବି, କାରଣ ମୋତେ ଏମିତି ଟୋଟାଲି ହେୟାର କଟିଂ ପସନ୍ଦ ନୁହଁ। ମୁଁ ନିଜେ ନିଜେ ଘରେ ଟିକେ ଟିକେ କରିଦିଏ, ବଟ୍ କ'ଣ କରିବା, ପରିସ୍ଥିତିରେ କରିବାକୁ ପଡ଼ିବ ବାଧ୍ୟ। ତ ଦେଖାନ୍ତୁ, ମୁଁ ହେୟାର କଟ୍ କଲା ପରେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଦେଖାଯାଉଛି, କ'ଣ କରୁଛି। ଭାବିଛି ତ ଆଜି କରିବି ବୋଲି। ଆଜି ଯେହେତୁ ଶନିବାର, ମୁଁ ଜାଣିନି ଆଜି ହେୟାର କଟ୍ କରନ୍ତି କି ନାହିଁ। ତ ଭାବିଛି ଚାଲନ୍ତୁ, ଏଇଟା ଅମଲେଟ୍ଟା ଝିଅକୁ ଦେବା। ଏଇଠି ଗୋଟେ ପ୍ଲେଟ୍ ବାହାର କରିଦେଉଛି ମୁଁ, ଗୁଗୁଲି ଖାଇବ। ଏଟାକୁ ମୁଁ ଏମିତି କଟ୍ କରିଦେବି। କଟ୍ କରିଦେଲେ ଭଲ ହେବ। ତ ଦେଖନ୍ତୁ, ତାର ଅମଲେଟ୍ ରେଡ଼ି। କେଉଁମାନେ ଏମିତି ବ୍ରେଡ଼୍ ଅମଲେଟ୍ ଖାଇବାକୁ ପସନ୍ଦ କରନ୍ତି, ନିହାତି ଗୋଟେ କମେଣ୍ଟ କରିବେ। ମୋତେ ବହୁତ ପସନ୍ଦ କରନ୍ତି। ମୁଁ ନନଭେଜ୍ ଗୋଟେ ଇୟର୍ ହେଲା ଛାଡ଼ି ଯାଇଛି, ଯାହାଫଳରେ କି ମୋର ଏମିତି ଅବସ୍ଥା ହେଇଗଲା। ଏମିତିରେ ବି ମାନେ ସବୁ ସ୍ତ୍ରୀ ଲୋକଙ୍କ ବଡ଼ିରେ କ୍ୟାଲସିୟମ୍ ଟିକେ କମ୍ ଥାଏ, ତ ଭରପୁର ମାତ୍ରାରେ ପ୍ରୋଟିନ୍ ନିଅନ୍ତୁ, କାରଣ ନହେଲେ ଆଠୁ ମୁଁ ଭୟଙ୍କର ପଡ଼ିଛି, କେବେ କିଛି ଏମିତି ହେଇନଥିଲା, ବଡ଼ି ବେଳା ଖରାପ ଥିଲା। ବାକି ଯେତେବେଳେ ଲାଗି ଦେଖ, ରେଡ଼ି ହେଇଗଲା ଆମର ବ୍ରେଡ଼୍ ଆଉ ଆମଲେଟ୍। ତ ଗୁଗୁଲି ଏବେ ଖାଇବ ଗୁଗୁଲି। ଆଉ ମମିର ତ ଏମିତି ହେଇଛି, ଆଉ କ'ଣ କରିବା, ପରଠା ସକାଳୁ କରିହେବନି। ଏଇଟା ବି ବଢ଼ିଆ ପ୍ରୋଟିନ୍, ହାଇ ପ୍ରୋଟିନ୍। ଆଉ ମୁଁ ବି ମୁଗଟା ବତୁରେଇଥିଲି, ସେଇଟା ମୁଁ ଖାଇବି। ତ ଚାଲନ୍ତୁ ଏବେ ଏନ୍ଜୟ କରିବା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କରିବାକୁ ପଇସା ଲାଗୁନି।